କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ବଜାର ମଧ୍ୟରେ ଥିବା ଉଭୟ ପକ୍ଷରେ ଡ୍ରେନ୍ ଜାମ୍ ହୋଇ ବହୁ ବର୍ଷ ବିତିଯାଇଥିଲେ ମଧ୍ୟ ନଜରକୁ ଆସୁନି ପ୍ରଶାସନ ଅଧିକାରୀମାନଙ୍କୁ। ତୁମୁଡ଼ିବନ୍ଧ ବଜାରର ଉଭୟ ପାର୍ଶ୍ୱର ଡ୍ରେନ୍ ଜାମ୍ ହୋଇଯାଇଥିବା ଫଳରେ ବର୍ଷା ପାଣି ଡ୍ରେନ୍ରେ ଯିବା ବଦଳରେ ଡ୍ରେନ୍ ସାଇଡ୍ରେ ରାସ୍ତା ଉପରେ ଯାଉଛି। ଆଉ କେତେ ଜାଗାରେ ତ ବର୍ଷା ଟିକେ ହେଲେ ପାଣି ଘରେ ପଶୁଛି। ପୂର୍ବ ଦିନରେ ତୁମୁଡ଼ିବନ୍ଧ ବ୍ଲକର ବୁଡ଼ାପଡ଼ା ଗ୍ରାମବାସୀ ଡ୍ରେନ୍ ଜାମ୍ ହେଉଥିବା ଯୋଗୁଁ ରାସ୍ତା ରୋକ କରିଥିଲେ, ଯାହାଫଳରେ କିଛି ଘଣ୍ଟାର ଅତିକ୍ରମ ପରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳକୁ ଆସି ଗ୍ରାମବାସୀଙ୍କୁ ବୁଝାସୁଝା କରି ସଙ୍ଗେ ସଙ୍ଗେ ଡ୍ରେନ୍ ସଫା କରିବା ନିମନ୍ତେ କାମ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କେବଳ ବୁଡ଼ାପଡ଼ା ଗ୍ରାମରୁ ତୁମୁଡ଼ିବନ୍ଧ ବ୍ଲକ ପର୍ଯ୍ୟନ୍ତ ହିଁ ସଫା କରାଯାଉଛି, ଯାହାକି ତୁମୁଡ଼ିବନ୍ଧ ବଜାରର ଉଭୟ ପାର୍ଶ୍ୱର ଡ୍ରେନ୍ ଜାମ୍ ହୋଇ ରହିଛି। ଏହି ବାବଦରେ ବିଡିଓଙ୍କୁ ପଚାରିବାରୁ ସେ ଏହି କାର୍ଯ୍ୟ ପିଡବ୍ଲ୍ୟୁଡି ଜେଇ ବ୍ଲକର କାର୍ଯ୍ୟ, ଆମର ନୁହେଁ ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ ଦେଖିବାକୁ ବାକି ରହିଲା ଯେ ତୁମୁଡ଼ିବନ୍ଧ ଡ୍ରେନ୍ କେବେ ସଫା ହେବ ନା ନିଜେ ଗ୍ରାମବାସୀ ସଫା କରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.